ବାବୁ ଗୋ।
ଦୁତି ଗୋ।
ଏ ପିଲା।
ଆହା।
ତମର ମାଇକେ ମୁଇଁ ଆନଦେବାଟା ଆନଦେମି ଗୋ ପିଲା।
ହଁ।
ହେଲେ ତମକୁ ପ୍ରଶ୍ନଟା ପଚରାବି।
ପ୍ରଶ୍ନ ପଚରାବ? ଆରେ ହେନ୍ତା ବୋଲେ କେତେବେଳେ ପଚରେଇ ସାରତନ। ମୁଇଁ କହି ସାରିଥିନ ମୋର ମାଇ ଘରକେ ଯାଇକି ଅଚିନ୍ତା ତ ହିଁ କହି ଖାଇକି ମୁଇଁ ଆଇ ସାରିଥିନ। ଏତେ ବେକେ ମତେ କୁନ୍ଦଲଉଛନ୍ ଯେ କୁନ୍ଦଲଉଛନ୍ ଯେ କୁନ୍ଦଲଉଛନ୍।
ସକାଳ ପୁଆ ଗୁନ୍ଦଲେ ଉଠେ।
ହଏ ଗୋ, ତମେ ଭଲ ପାସି ବୋଲି କହୁଥିଲ ସିନା, ତମର ମାଇ ନାଁଟା ଧରୁଥିଲ ଗୋ, ଲାଜେ ମରୁଥିଲ ଯେ ନେଇ ଧରୁଥିଲ।
କାଁ ବୋଲ, କାଁ ବୋଲ?
ଲାଜେ ହଉଥିଲ ଯେ ନେଇ ଧରୁଥିଲ, ଇଚ୍ଛା ନା କାଁ କରବି ବୋଲେ ସହି ନାଇଁ ପାରଲ ଯେନ୍ତି ତମର ମାଇ ନାଁଟା କହିଲ।
ହେନ୍ତା କାଁ?
ଆଗରୁ ନା ହେଲେ କହୁଥିଲ।
ନାଇଁ।
ନାଇଁ, ତାର ମାଇନା ଧରତା ଯେ ଗୁଟେ କଥା। ତାର ମାଇଟା ଫିର ଅଲଗା ଅଲଗା ସେଟିଂ ଅଛି କି?
ହଏ, ମୁଁ ଜାଣୁଛେ। ବାବୁ ଗୋ।
ଦୁତି ଗୋ।
ଗୋଟେ ପ୍ରଶ୍ନଟେ କହିବି ଗୋ ପିଲା।
ତମେ ଯାହା ଜାଣିଛ ପଚର, ହେଲେ ମୋର କାମ କରବାକେ ପଡବା, ମୋର ମାଇକେ ଆଣିଦେବାକେ ପଡବା।
ହଁ ଗୋ, ମୋର ମନ ପାଇଲେ ନହେଲେ ନାଇଁ ଯା।
ମୋର ମାଇକେ ଆଣିଦେବ ତ? ଆଣିଦେବ ବୋଲେ ପଚର।
ହେନ୍ତା କାଁ?
ହଁ।
ଏ ହାୟ ଗୋ, ହାୟ ଗୋ, ହାୟ ଗୋ, ମୋର ମୁରଲୀଧର।
ହଁ, ହଁ।
ଏ ବାବୁ, ବାବୁକେ ଆଜି ଛାଡ଼ୁ ନାଇଁ।
ଦେଖ, ଗୋଟେ କାମ କର। ଏଇଟା ପରେ ସେ ବିପିନ ଯାଦବ ଭାଇ ପରେ। ଏନ୍ତା ଗୋଟେ ପ୍ରଶ୍ନଟେ କର ଯେ, ଏନ୍ତା ଇନୁ କାନି କୁନ୍ଦା ଟିକେ ପଲାବା ବୋଲେ ପଚା ଜିତନା ପଡ଼ବା।
ବାବୁ ଗୋ।
ହଁ, ହଁ।
ହାୟ, ହାୟ ଗୋ, ହାୟ ଗୋ, ହାୟ ଗୋ, ମୋର ମୁରଲୀଧର। ହାୟ ଗୋ, ହାୟ ଗୋ, ହାୟ ଗୋ, ମୋର ମୁରଲୀଧର। ଆର୍ ରାଧାର ଘରକେ ଖେଳି ଅଛେ ସପ୍ତ ସାଗର, ବାବୁ ଗୋ ସପ୍ତ ସାଗର। ବାବୁ ଗୋ।
ଦୁତି ଗୋ।
ଆର୍ ସପ୍ତ ସାଗର ନାମ ମୋର କହ ବୁଝେଇ, ବାବୁ ଗୋ କହ ବୁଝେଇ।
କାଁ ବୋଲ, କାଁ ବୋଲ?
ସେ ସପ୍ତ ସାଗରର ନାମ ବୁଝେଇକି କହିବ ଗୋ ପିଲା।
ଆଚ୍ଛା, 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 ଠିକ ଅଛି।
ବାବୁ ଗୋ।
ଦୁତି ଗୋ।
ସାଗର ନାମ ମୋର କହ ବୁଝେଇ, ବାବୁ ଗୋ କହ ବୁଝେଇ। କେଉଁ କୁଞ୍ଜରେ ଅଟେ ଗୋ ରାଧା ମାଇ? ଆର୍ କେନ୍ କୁଞ୍ଜେ କେନ୍ ପୁରେ ଅଟେ ରାଧିକା ଘର, ବାବୁ ଗୋ ରାଧିକା ଘର। ଗୋ, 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 ମୋର ମୁରଲୀଧର। ଗୋ, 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 ମୋର ମୁରଲୀଧର। ବାବୁ ଗୋ।
ଦୁତି ଗୋ।
ତମର ମାଇକେ ତମେ ଲେଲି ଭାବସ କାଏଁ ଗୋ?
ହଁ, ହଁ, ହଁ।
ଜାନିଛ?
କାଁ କରସନ୍?
ଏ ରାଧା କେଡ଼େ ଚତୁରୀ ଶୁଣୁଥା ଧୀରେ, ବାବୁ ଗୋ ଶୁଣୁଥା ଧୀରେ। ଛଅଟା ଦୁଆରେ ଅଛନ୍ ଚାରିଟା ଦୁଆରେ। ରାଧା କେଡ଼େ ଚତୁରୀ ଶୁଣୁଥା ଧୀରେ, ବାବୁ ଗୋ ଶୁଣୁଥା ଧୀରେ। ଛଅଟା ଯୁଗୁଆ ଅଛନ୍ ଚାରିଟା ଦୁଆରେ।
କାଁ ବୋଲ, କାଁ ବୋଲ, କାଁ ବୋଲ? ଛଅଟା ଯୁଗୁଆ ଅଛନ୍?
ବାବୁ ଗୋ।
ହଁ, ହଁ।
ଚାରିଟା ଦୁଆରେ ଛଅଟା ଯୁଗୁଆ ରଖିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଏ।
ହଁ, ହଁ, ହଁ।
ବାବୁ ଗୋ।
ଦୁତି ଗୋ।
ରାଧା କେଡ଼େ ଚତୁରୀ ଶୁଣୁଥା ଧୀରେ, ସୁନା ଗୋ ଶୁଣୁଥା ଧୀରେ। ଛଅଟା ଯୁଗୁଆ ଅଛନ୍ ଚାରିଟା ଦୁଆରେ।
ଅନ୍ଧାର।
ହଁ।
ହେଲେ ଅଖିଲ କାଁ ବୋଲୁଛେ?
କାଁ ବୋଲୁଛେ?
ଦେଖମା ଗୋ, ଦେଖମା।
ଆରେ ଅଖିଲ ବୋଲୁଛେ ମୋର କର କୁମାର ଗୋ ଦୁତି କର କୁମାର।
ଆରେ ହେ ଗୋ, ହେ ଗୋ, ହେ ଗୋ ମୋର ମୁରଲୀଧର।
ହଁ ହଁ।
ଆର୍ ବିପିନ ବୋଲୁଛେ ମତେ ଲାଗେ ଅନ୍ଧାର, ଲାଗେ ଅନ୍ଧାର।
ଚାବିଟା।
ଆର୍ ହେ ଗୋ, ହେ ଗୋ, ହେ ଗୋ ମୋର ମୁରଲୀଧର। ଆର୍ ହେ ଗୋ, ହେ ଗୋ, ହେ ଗୋ ମୋର ମୁରଲୀଧର। ବାବୁ ଗୋ, ଏଇ କଥାଟା ଯଦି କହିବ ଗୋ ପିଲା, କେନ୍ ଚାବିରେ ଖୁଲବା ବୋଲେ ଜାନଲେ ଚାବି ଧଇଲି ଆର୍ ଚାଲିଲି।
ଦୁତି ଗୋ। ହଁ ହଁ। ହେନ୍ତା କେ ଯେ କହିଦେଲେ ଯିବ ତ ସତକରା ସତକରା।
ହଏ ଗୋ, ହଏ, ହଏ ଗୋ।
ବାବୁରେ, ଦୁତି ଗୋଟେ ପ୍ରଶ୍ନ ବୁଝିପାରିଲେ ଭାଇ?
କାଁ ବୋଇଲା?
ଦୁତି ପ୍ରଶ୍ନ କଲେ, ଚାରିଟା ଘରେ ଛଅଟା ଯୁଗ ଆଛା, ସେ ଭିତରେ ସପ୍ତ ସାଗର ଅଛି, ସେ ସପ୍ତ ସାଗର କେନ୍ଟା ଯେ ବୁଝେଇଦେବ।
କାଁ ବୋଇଲା? ହଁ। ହଁ। ହଁ।
আর ସେ ଛଅଟା ଘରେ କେତେଟା ତାଲା ବୋଲେ 51ଟା, 51ଟା ତାଲା ଲାଗିଛେ।
ହଁ, 52ଟା ତାଲା। ହଁ।
ସେ ତାଲା ଚାବି କେନ୍ କେନ୍ଟା ଯେ କହିଦିଅ আর ମତେ ଦିଅ ଯେ ଧରିକିରି ଯିମି আর ସେ ତାଲା ଖୋଲିକିରି ତମର ମାଇକେ ଆଣିବି।
ଯେ ଗୋଟେ କାମ କରବୁ କା?
କାଣା ଗୋ?
ଚାବିଟା ରଖିଛେ।
ତୋର ଚାବି କାମ ନାଇଁ ଗୋ।
ମା ଚାବିଟା ରଖିଛେ।
ବାବୁରେ, ତାହେଲେ କହିଦେମା।
ହଁ। କହିଦେମା, କହିଦେମା।
କେନ୍ତା ବାତରେ
ହଁ, ଟିକେ ବନେଇକି ଟିକେ ଅଲଗା ବତରେ।
ଦୁତି ଗୋ ଧନ ମନ ଦେଇକିରି ଶୁଣ।
ବାବୁ ଗୋ, ହଏ ହଏ।
ହଁ।
ଆଗ କ୍ଷୀର ନୀର ଘୃତ ଲବଣୀ ରୁଧିର ସୁରା ଦଧି ଯାକୁ କହି। ଦୁତି ଗୋ କ୍ଷୀର ନୀର ଘୃତ ଲବଣୀ ରୁଧିର ଗୋ ସୁରା ଦଧି ଯାକୁ କହି। ଆରେ ମାନଙ୍କୁ ସପ୍ତ ସାଗର ବୋଲନ୍ତେ, ଆରେ ଧନରେ ମାନଙ୍କୁ ସପ୍ତ ସାଗର ବୋଲନ୍ତେ।
ଆଚ୍ଛା।
ସଜନୀ ଗୋ ଯାହା ଗୀତା ଶାସ୍ତ୍ରେ ଲେଖା ହୋଇ। ଦୂତିକା ଗୋ ସଜନୀ ଗୋ ଯାହା ଗୀତା ଶାସ୍ତ୍ରେ ଲେଖା ହୋଇ ଗୋ, ଗୀତା ଶାସ୍ତ୍ରେ ଲେଖା ହୋଇ। ଦୂତି ଗୋ ଆଗୋ କ୍ଷୀର ନୀର ଘୃତ ଲବଣୀ ରୁଧିର ସୁରା ଦଧି ଯାକୁ କହି।
ବାବୁ ଗୋ, ହଏ,
ଆରେ ମାନଙ୍କୁ ସପ୍ତ ସାଗର ବୋଲନ୍ତେ, ଆରେ ଧନରେ ମାନଙ୍କୁ ସପ୍ତ ସାଗର ବୋଲନ୍ତେ।
ହଁ ହଁ, ହଏ।
ସଜନୀ ରେ ସଜନୀ ଗୋ ଯାହା ଗୀତା ଶାସ୍ତ୍ରେ ଲେଖା ହୋଇ। ସଜନୀ ରେ ସଜନୀ ରେ ଯାହା ଗୀତା ଶାସ୍ତ୍ରେ ଲେଖା ହୋଇ। ଦୁତି ଗୋ ଆଗୋ ଗୃହ ଲିଙ୍ଗ ନାଭି ହୃଦ ପଦ୍ମ କଣ୍ଠ ଲଲାଟ ଯେହେତା ଜାଣ।
ବାବୁ, ହଁ,
ଆର ସପତ ସାଗର ମଧ୍ୟେ ଷଡ଼ଚକ୍ର। ଆରେ ଦୁତି ଗୋ ସପତ ସାଗର ମଧ୍ୟେ ଷଡ଼ଚକ୍ର।
ହଏ।
ଦୁତି ଗୋ ଏତ ହିଁ ଦେବତାଙ୍କର, ଏତ ହିଁ ଦେବତାଙ୍କର ବାସସ୍ଥାନ ଗୋ ସଜନୀ, ଦେବତାଙ୍କର ବାସସ୍ଥାନ।
ବାବୁ ଗୋ,
ଦେବତାଙ୍କର ବାସସ୍ଥାନ ଚାନ୍ଦ ଗୋରିମର, ଦେବତାଙ୍କର ବାସସ୍ଥାନ। ଦୁତି ଗୋ ପ୍ରଥମ ପାଲଚଟା କହିଦଉଛେ।
ବାବୁ ଗୋ, ହଁ
ଆଗ ଗୃହ ଚକ୍ରେ ବକ୍ରତୁଣ୍ଡି ଯେ ଗଣେଶ ଏଟା ପ୍ରଥମ ପାଇବଛ ଜାଣ।
ହଁ,
ଆଗ ଚାରି ଘରେ ତାରି ତାଲା ପଡ଼ିଅଛି, ଆଗ ଚାରି ଘରେ ତାରି ତାଲା ପଡ଼ିଅଛି।
ହଏ ହଏ।
ଧନ ଗୋ ଏଇଟା ହିଲିଂ ଚାବିରେ ଖୋଲେ ଗୋ ସଜନୀ ମାର, ହିଲିଂ ଚାବିକୁ ଧରିନ। ହିଲିଂ ଚାବିରେ ଖୋଲେ ଚାନ୍ଦ ଗୋରି ମାର, ହିଲିଂ ଚାବିରେ ଖୋଲେ।
ପାବଛ ଜାଣ। ଆଗୋ ଲିଙ୍ଗ ଚକ୍ରେ କାମ କାମାକ୍ଷୀ ଅଛନ୍ତି, ଦ୍ୱିତୀୟ ପାବଛ ଦାନ। ଆଗୋ ଛଅ ଗୋଟି ତାଲା ସେ ଘରେ ଲାଗିଛି। ଏ ଧନରେ ଛଅ ଗୋଟି ତାଲା ଗୋ ସେ ଘରେ ଲାଗିଛି। ଇଟା କ୍ଲିନ୍ ଚାବିରେ ଖୋଲେ ରେ ସଜନୀ, କ୍ଲିନ୍ ଚାବିରେ ଖୋଲେ ନା। କ୍ଲିନ୍ ଚାବିରେ ଖୋଲେ ଗୋ ସଜନୀ, କ୍ଲିନ୍ ଚାବିରେ ଖୋଲେ ନା। ଆଗୋ ନାଭି ଚକ୍ରେ ବ୍ରହ୍ମା ସାବିତ୍ରୀ ଅଛନ୍ତି, ତୃତୀୟ ପାବଛ ସହି। ଆର 10 ଗୋଟି ତାଲା ସେ ଘରେ ଲାଗିଛି। ଏ ଧନରେ 10 ଗୋଟି ତାଲା ଗୋ ସେ ଘରେ ଲାଗିଛି। ଏଟା କ୍ଲିନ୍ ଚାବିରେ ଖୋଲଇ ଚାନ୍ଦ ମୁହିଁ, କ୍ଲିନ୍ ଚାବିରେ ଖୋଲଇ। ଦୂତୀ ଗୋ, ଶୁଣୁଥା। କ୍ଲିନ୍ ଚାବିରେ ଖୋଲଇ ଚାନ୍ଦ ମୁହିଁ, କ୍ଲିନ୍ ଚାବିରେ ଖୋଲଇ। ଦୂତୀ ଗୋ, ଆଗୋ ହୃଦ ପଦ୍ମେ ଅଛି ଲକ୍ଷ୍ମୀ ନାରାୟଣ, ଚତୁର୍ଥ ପାବଛ ଦାନ। ଆର 12ଟି ତାଲା ସେ ଘରେ ଲାଗିଛି। ଏ ଧନରେ 12ଟି ତାଲା ଗୋ ସେ ଘରେ ଲାଗିଛି। ଏଟା ଏ କ୍ଲିନ୍ ଚାବିକୁ ଧରି ଗୋ ସଜନୀ। କ୍ଲିନ୍ ଚାବିକୁ ଧରି, କ୍ଲିନ୍ ଚାବିକୁ ଧରି ଚାନ୍ଦ ଗୁଣିବାର, କ୍ଲିନ୍ ଚାବିକୁ ଧରି। ଆଗୋ କଣ୍ଠ ଚକ୍ରେ ଛନ୍ତି ଶିବ ଯେ ପାର୍ବତୀ, ପଞ୍ଚମ ପାବଛ ସହି। ଆଗୋ କଣ୍ଠ ଚକ୍ରେ ଅଛ, ଆଗୋ କଣ୍ଠ ଚକ୍ରେ ଛନ୍ତି ଶିବ ଯେ ପାର୍ବତୀ, ପଞ୍ଚମ ପାବଛ ସହି। ଆଗୋ 16 ଗୋଟି ତାଲା ସେ ଘରେ ଲାଗିଛି। ଏ ଧନରେ 16 ଗୋଟି ତାଲା ଗୋ ସେ ଘରେ ଲାଗିଛି। ଏଟା କେନ୍ ଚାବିରେ ଖୋଲସି ଜାଣିଛ? ଏଇଟା ଏ ସ୍ଲିମ୍ ଚାବିରେ ଖୋଲୁଛି ଗୋ ସଜନୀ, ସ୍ଲିମ୍ ଚାବିରେ ଖୋଲୁଛି। ଶୁଣୁଥା ଧନରେ, ଏଇଟା ସ୍ଲିମ୍ ଚାବିରେ ଖୋଲୁଛି ରେ ସଜନୀ। ଏଇଟା ସ୍ଲିମ୍ ଚାବିରେ ଖୋଲୁଛି ସାଙ୍ଗ, ସ୍ଲିମ୍ ଚାବିରେ ଖୋଲୁଛି। ଆଗୋ ଲଲାଟ ପଟରେ ଧନରେ ଷଷ୍ଠମ ପାବଛ, ଆରେ ଆଦି ଅନାଦି ଯେ ଅଛନ୍ତି। ଆଗୋ ଲଲାଟ ପଟରେ ଷଷ୍ଠମ ପାବଛ, ଆଦି ଅନାଦି ଯେ ଅଛନ୍ତି। ଆଗୋ ବେନି ଘରେ ଦେଖ ବେନି ତାଲା ଅଛି। ଧନରେ ବେନି ଘରେ ଦେଖ ବେନି ତାଲା ଅଛି। ଏଟା କେନ୍ ଚାବିରେ ଜାଣିଛ? ଏଇଟା ଓମ୍ ଚାବିରେ ଖୋଲୁଛି ଗୋ ସଜନୀ। ଓମ୍ ଚାବିରେ ଓମ୍ ଚାବିରେ ଓମ୍ ଚାବିରେ ଖୋଲୁଛି। ଦୂତୀ ଗୋ, ଆଗୋ ସପତ ସାଗର ମଧ୍ୟେ ଗଲାରେ କ୍ଷୀର ସାଗରକୁ ଚିହ୍ନ। ଆରେ ଧବଳ ଯେ ପୁର, ଆଗୋ ଧବଳ ଯେ ପୁର ତାହାକୁ ବୋଲନ୍ତି। ଆଗୋ ଧବଳ ପୁର ଯେ ତାହାକୁ ବୋଲନ୍ତି।
ଧବଳୀ କୁଞ୍ଜ ପ୍ରମାଣରେ ସଜନୀ, ଧବଳୀ କୁଞ୍ଜ ପ୍ରମାଣ ଗୋ। ଆଗୋ ସେ ପୁରକୁ ଧନ ବାଟ ପଡ଼ିଅଛି ସୂଚି ମୁନା ପ୍ରମାଣରେ। ଆଗୋ ସେ ପୁରକୁ ଧନ ବାଟ ପଡ଼ିଅଛି ଗୋ ସୂଚି ମୁନା ପ୍ରମାଣରେ। ଆରେ କବାଟ ଲାଗିଛି ଗୋ ପାଚେରୀ, ଘରେ କବାଟ ଲାଗିଛି ଓଲଟ ପାଚେରୀ। ସେ ମୋର ମାଇ ଅଛି ସେହି ଘରେ ଚାନ୍ଦ ଗୋରୀ। ରାଧା ଅଛି ସେହି ଘରେ। ରାଧା ଅଛି ସେହି ଘରେ ଗୋ ସଜନୀ। ରାଧା ଅଛି ସେହି ଘରେ। ଆଗୋ ଏହିପରି ସଖୀ ଯା ତାର ଗତି ଦେଖାଇ ଦେଲି ତାର ବାଟ। ଆରେ କହଇ ବିପିନ ସେ ମୂଢ଼ ଜ୍ଞାନ, ଆଗୋ କହଇ ବିପିନ ଗୋ ସେ ମୂଢ଼ ଜ୍ଞାନ। ଆରେ ନ ଧରିବ କିଛି ଦୋଷ ଶୁଦ୍ଧ ଜନ। ନ ଧରିବ।